ଆଶା କରୁଛି ତୁମେମାନେ ଘରେ ଭଲରେ ଥିବ ଏବଂ ବହୁତ ସୁସ୍ଥରେ ଥିବ। ନିଶ୍ଚିତ ଭାବରେ କରୋନା ନିୟମକୁ ପାଳନ କରୁଥିବ, ବାହାରେ ବୁଲାବୁଲି ଖେଳାଖେଳି ତାପରେ ମଧ୍ୟ ଟିକେ ଗୁରୁତ୍ୱ ଦେଉଥିବ। ଓକେ, ଆଜି ଆମେ ଯେଉଁ ପଢ଼ିବା ତାହା ହେଉଛି ପୂର୍ଣ୍ଣ ସଂଖ୍ୟା ହରଣ ପ୍ରକ୍ରିୟା। ଏହି ହରଣ ପ୍ରକ୍ରିୟା ତୁମମାନଙ୍କର କ୍ଲାସ୍ ଅଲରେଡ଼ି ମୁଁ ନେଇଛି ଏବଂ ତୁମମାନଙ୍କୁ ମୁଁ କହିଛି କେମିତି ଆମେ ପୂର୍ଣ୍ଣ ସଂଖ୍ୟାକୁ ଆମେ ଜାଣିବା ଏବଂ ପୂର୍ଣ୍ଣ ସଂଖ୍ୟା କାହାକୁ କୁହନ୍ତି, ପୂର୍ଣ୍ଣ ସଂଖ୍ୟାର ମିଶାଣ ଏବଂ ଫେଡ଼ାଣ ପ୍ରକ୍ରିୟା କିପରି ହୋଇଥାଏ ତା ବିଷୟରେ ମୁଁ କହିଛି। ଏବଂ ଜଣେ ସପ୍ତମ ଶ୍ରେଣୀର ଛାତ୍ର ସେ ମୋତେ ବାରମ୍ବାର ମେସେଜ କରୁଛି କି ସାର୍, ସପ୍ତମ ଶ୍ରେଣୀ ଆପଣ କ୍ଲାସ୍ ନିଅନ୍ତୁ। ମୁଁ ଯେକୌଣସି କ୍ଲାସ୍ ଭିଡ଼ିଓ ଛାଡ଼ୁଛି କି ଅନ୍ୟାନ୍ୟ ଭିଡ଼ିଓ ଛାଡ଼ୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ନିଶ୍ଚିତ ଭାବରେ ସେ ବାରମ୍ବାର ମେସେଜ କରୁଛି, ସାର୍ ଆମ ସପ୍ତମ ଶ୍ରେଣୀ। ଆଉ ଯେହେତୁ ସମୟ ବ୍ୟସ୍ତତା ଏବଂ ଜୀବନ କଥା, ନିଶ୍ଚିତ ଭାବରେ ଜୀବନ ଅଛି ମାନେ କିଛି ନା କିଛି ସମୟ ବ୍ୟସ୍ତତା ଭିତରେ ରହିବାକୁ ପଡ଼େ। ଯାଉ, ଆଜି ମୁଁ ତାଙ୍କ ପାଇଁ ନେଇକି ଆସିଛି ହରଣ ପ୍ରକ୍ରିୟା ପୂର୍ଣ୍ଣ ସଂଖ୍ୟା ଆମେ କ୍ଲାସ୍ କରିବା। ଏବଂ ନିଶ୍ଚିତ ଭାବରେ ବହୁତ ଲାଇକ୍ ଆସିଥିଲା ଯେତେବେଳେ ସପ୍ତମ ଶ୍ରେଣୀରେ ମୁଁ ଭିଡ଼ିଓ ଛାଡ଼ିଥିଲି ପୂର୍ଣ୍ଣ ସଂଖ୍ୟାରୁ, ବହୁତ ଭ୍ୟୁ ମଧ୍ୟ ଯାଇଥିଲା। ମୋର ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ ହିସାବରେ ଫାଷ୍ଟ ଭିଡ଼ିଓ ଯେଉଁଟାକି ଅଧିକ ଭ୍ୟୁ ଯାଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯେଉଁ ହରଣ ପ୍ରକ୍ରିୟା ଆମେ ଆଜି ପଢ଼ିବା ତାହା ବେଶୀ ବଡ଼ ଜିନିଷ ନୁହେଁ, କିନ୍ତୁ ଛୋଟ ବି ଜିନିଷ ନୁହେଁ। ତୁମମାନଙ୍କୁ ମୁଁ କହିଥିଲି, ଯେଉଁମାନେ ମିଶାଣ ଫେଡ଼ାଣ କଥା ଜାଣିଛନ୍ତି ସେମାନଙ୍କ ପାଇଁ ହରଣ ଏବଂ ଗୁଣନ ଜାଣିବା କିଛି ଅସୁବିଧା ହେବ ନାହିଁ। ତୁମକୁ ଆଉ ଟିକେ ମନେ ପକାଇ ଦେଉଛି, ଯେତେବେଳେ ଆମେ କୌଣସି ହରଣ କରୁଛନ୍ତି ବା ମିଶାଣ କରୁଛନ୍ତି, ଆମେ ପ୍ରଥମେ ଗୁଣନ ଶିଖିବା ଦରକାର କି ମାଇନସରେ ଆମେ ଯଦି ମାଇନସ୍ ଗୁଣୁଛନ୍ତି ତାହା ପ୍ଲସ୍ ହେଉଛି, ଅର୍ଥାତ୍ ଫେଡ଼ାଣରେ ଫେଡ଼ାଣ ଗୁଣିଲେ ଆମେ ପ୍ଲସ୍ ପାଇବା। ପ୍ଲସ୍ରେ ଯଦି ଆମେ ପ୍ଲସ୍ ଗୁଣୁଛନ୍ତି ତାହେଲେ ଆମେ ପ୍ଲସ୍ ହିଁ ପାଇବା। ମାଇନସ୍ରେ ଯଦି ଆମେ ପ୍ଲସ୍ ଗୁଣୁଛନ୍ତି ତାହେଲେ ଆମେ ମାଇନସ୍ ହିଁ ପାଇବା। ମାଇନସ୍ରେ ସରି ପ୍ଲସ୍ରେ ଯଦି ଆମେ ମାଇନସ୍ ଗୁଣୁଛନ୍ତି ତାହେଲେ ଆମେ ମାଇନସ୍ ପାଇବା। କ୍ଲିୟର ପିଲାମାନେ? ନିଶ୍ଚିତ ଭାବରେ କ୍ଲିୟର ଥିବ। ତାହେଲେ ଆମେ ଦେଖିବା, ୟାର ଆପ୍ଲାଏ କରିବା। ପ୍ରଥମେ ତୁମର ଯେଉଁ କ୍ୱେଶ୍ଚନ୍ ରହିଛି ସେ କ୍ୱେଶ୍ଚନ୍ ଉପରକୁ ଆମେ ଡାଇରେକ୍ଟ ଯିବା, କିଛି ଏଠି ଅସୁବିଧା ନାହିଁ, କେବଳ ଆମେ ବୁଝିବା ଦରକାର। ଅଭ୍ୟାସ କାର୍ଯ୍ୟ ହେଉଛି 1.4, ଅଭ୍ୟାସ କାର୍ଯ୍ୟ ହେଉଛି 1.4। ଓକେ, 1.4 ତାର କେତେ ନମ୍ବର ଅଛି ରେ? ନା 1 ନମ୍ବର ଅଛି। 1 ନମ୍ବର କ ଦେଇଛି କ'ଣ ନା -40 ହରଣ -10। ଓକେ, -40 ହରଣ -10। ହରଣ ଗୁଣନ ଯାହା ସେଟା ତମକୁ କହିଥିଲି, ସେଠି କିଛି ଭାବିବା ନାହିଁ। ହରଣ ଯେମିତି ପ୍ରକ୍ରିୟା ହୁଏ ଗୁଣନ ସେମିତି ହୁଏ। ଯେହେତୁ ଆମେ ଏଠି କ'ଣ କରୁଛନ୍ତି ରେ, ହରଣ ଚିହ୍ନ ଅଛି, ମାଇନସ୍ ଅଛି, ମାଇନସ୍ ଅଛି। ଯଦି ଆମେ ମାଇନସ୍ରେ ମାଇନସ୍ ଗୁଣୁଛନ୍ତି ପ୍ଲସ୍ ପାଉଛନ୍ତି, ମାଇନସ୍ରେ ବି ମାଇନସ୍ ହେଲେ ଆମେ କେତେ ପାଇବାରେ ନା ପ୍ଲସ୍ ହିଁ ପାଇବା। ଆଖି ମୁଜିକି ତମେ କରିବ, କିଛି ଏଠି ଅସୁବିଧା ନାହିଁ। ତାପରେ ଏଠି ମାଇନସ୍କୁ କାଟିଦିଅ, ଏଠି ବି ମାଇନସ୍କୁ କାଟିଦିଅ, 40 ରହିଲା। 40 ହରଣ 10 ତୁମେ ମାନେ ମନେ ପକେଇ ଦିଅ, 40 ହରଣ 10 କେତେ ହବ? ଦଶକ ପଣିକାରେ 40 କୋଉଠି ଅଛି ନା 4 ଅଛି, 10 40, ତାହେଲେ ଆନ୍ସର କ'ଣ ହେଇଗଲା? +4 ହେଇଗଲା। ଯଦି ତୁମର ସାର୍ ମାନେ କେହି ଯଦି ଷ୍ଟେପ୍ ବାଇ ଷ୍ଟେପ୍ କରୁଛନ୍ତି ତାହେଲେ ଭଲ କଥା। ଯଦି ଷ୍ଟେପ୍ ବାଇ ତମେ କରିପାରୁନ ଡାଇରେକ୍ଟ କର, କିଛି ଅସୁବିଧା ନାହିଁ, ମାର୍କ ତୁମକୁ ହିଁ ମିଳିବ। ଆଉ ଯଦି ତୁମେ ମାନେ ଅଧିକ ପ୍ରୋସେସିଂରେ କରୁଛ, ପ୍ରୋସେସିଂରେ ଯଦି କିଛି ଷ୍ଟେପ୍ ଦେଇଛି ଏକ ମାର୍କିଆ କରିବା ପାଇଁ, ନିଶ୍ଚିତ ଭାବରେ ତୁମେ ସାର୍ଙ୍କର ପ୍ରୋସେସ୍ ମଧ୍ୟ ଫଲୋ କରିପାର। କିନ୍ତୁ ତୁମମାନଙ୍କୁ ଜାଣିବା ପାଇଁ ମୋର ଆନ୍ସର କରିବା ପାଇଁ ଏଇଟା ହେଉଛି ବାଟ। ତାପରେ ଦେଇଛି ଗୋଟେ କ୍ୱେଶ୍ଚନ୍ ଦେଇଛି -37 ହରଣ +37। ତାପରେ କେତେ କ୍ୱେଶ୍ଚନ୍ ଦେଇଛି ରେ? ଗ ନମ୍ବର କ୍ୱେଶ୍ଚନ୍ ଦେଇଛି କି -37 ହରଣ +37। କ୍ଲିୟର ପିଲାମାନେ? ଏଠି ତାହେଲେ ତୁମେ ମାନେ ଅନାୟାସରେ କହିପାରିବ, କୌଣସି ପ୍ରକାର ଭୁଲ ହିଁ ରହିବନି ଯେ ଏଠି ମାଇନସ୍ ଅଛି ଏଠି ପ୍ଲସ୍ ଅଛି, ସାର୍ ମାଇନସ୍ ପ୍ଲସ୍ ଏଇଠି ଅଛି, ଏଠି ମାଇନସ୍ ହେଇଛି, ଏଇଟା ମାଇନସ୍ ହବ, ନିଶ୍ଚିତ ଭାବରେ ମାଇନସ୍ ହବନି କାହିଁକି? ତାହେଲେ ଏଠି ଗୁଣ, ଏଠି ଭାଜକ ଯେତେ ଭାଜ୍ୟ ଯେତେ ଭାଜକ ସେତେ, ଅର୍ଥାৎ ଏଠି 37 ଅଛି, 37 ଏଠି 1 ଆଖି ମୁଜିକି ଆଣିବ, ନିଶ୍ଚିତ ଭାବରେ ହବ -1 ହିଁ ଆନ୍ସର ହବ। ଓକେ ପିଲାମାନେ, ତାପରେ ଆମେ ଯିବା 2 ନମ୍ବରକୁ। ତୁମର 1 ନମ୍ବର କ୍ଲିୟର ହେଇଗଲା ମୋର ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ, କିଛି ଅସୁବିଧା ହେବନି। ଯୋଉଠି ବି ଅସୁବିଧା ହେବ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିଦେବ, ସାର୍ ଏଇ ନମ୍ବରଟି ଆସିଲାନି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ବୁଝେଇ ଦେବି। ତାପରେ ଯିବା ଆମେ 2 ନମ୍ବରକୁ କ୍ୱେଶ୍ଚନକୁ। ଓକେ, 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନ କ'ଣ ପଚାରିଛି ରେ? ନା 1 ନମ୍ବର ଗଲା ଆମର 2 ନମ୍ବର ପ୍ରଶ୍ନ ପଚାରିଛି କି ଏ ବି ଓ ସି ଲାଗି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଇ, ତାହେଲେ ଏ ଆମକୁ ପ୍ରମାଣ କ'ଣ କରିବା ପାଇଁ ପଡ଼ିବ ନା a plus b plus c is not equals to a plus b plus a plus c। I think ହଁ, a plus a ର ଆମେ ସତ୍ୟତା ପରୀକ୍ଷା କରିବା। ତାହେଲେ ଆମର ଗୋଟେ ରହୁଛି ବାମ ପଟ ରହୁଛି, ଗୋଟେ ରହୁଛି ଡାହାଣ ପଟ। ଏଇଟା ରହୁଛି ମୋର ବାମ ପଟ, ଏଇଟା ରହୁଛି ମୋର ଡାହାଣ ପଟ। ସିଏ ଆମକୁ କ କରିବା ପାଇଁ କହିଛି, କିଛି ମାନ ଦେଇଛି ନିର୍ଦ୍ଧାରଣ କରିବା ପାଇଁ। ଏ ଦେଇଛି ଆମକୁ 12 ଦେଇଛି, ବି ଦେଇଛି ଆମକୁ -4, ସି ଦେଇଛି ଆମକୁ 2। ହେଲା, ତୁମମାନଙ୍କର ବହି ତୁମେମାନେ ଫଲୋ କରିପାରିବ, ସ୍କୁଲରେ ସମସ୍ତେ ବହି ପାଇଯାଇଛ, ଯେଉଁମାନେ ପାଇନି ସେଥିପାଇଁ ମୋତେ କମେଣ୍ଟ କରିବ, ମୁଁ ସାର୍ଙ୍କୁ କହିଦେବି। ହେଲା କି? ନିଶ୍ଚିତ ଭାବରେ ତମର ସାର୍ ମାନଙ୍କ ପାଖରୁ ନିଶ୍ଚିତ ଭାବରେ ବହି ନେଇ ଆସିବ। ହେଲା, ତାପରେ ଦେଖ ଏଠି ଆମକୁ ଏ ଦେଇଛି 12, ଆମକୁ ବି ଦେଇଛି -4, ସି ଦଉଛି 2। ଏଠି ଆମକୁ ଗୋଟେ ପଟ ରହିଛି ବାମ ପାର୍ଶ୍ୱ, ଗୋଟେ ପଟ ରହିଛି ଡାହାଣ ପାର୍ଶ୍ୱ। ଆମର ଯୋଉଟା ବାମ ପଟ ହେଉଛି ସେଟା ବାମ ପାର୍ଶ୍ୱ, ଯୋଉଟା ଡାହାଣ ପଟ ରହୁଛି ସେଇଟା ଡାହାଣ ପାର୍ଶ୍ୱ, ତାକୁ ଆମେ କହିପାରନ୍ତି ଦକ୍ଷିଣ ପାର୍ଶ୍ୱ। ତାହେଲେ ଆମେ ନବା କ'ଣ ନା ବାମ ପାର୍ଶ୍ୱ ନବା, ଓଡ଼ିଆରେ ଆମେ ଲେଖିଦେବା ବାମ ପାର୍ଶ୍ୱ। ବାମ ପାର୍ଶ୍ୱରେ ଆମର କ'ଣ ଅଛି ରେ ନା a plus b plus c।
ଓକେ, ତାହେଲେ ଏ ବଦଳରେ ଆମକୁ କେତେ ନେବାର ଅଛି? 12 ନେବାର ଅଛି। ପ୍ଲସ୍ ଚିହ୍ନ ଯାହା ଯେମିତି ଅଛି ଚିହ୍ନ ସେମିତି ଆମେ ଚିହ୍ନ ବସେଇଦେବା। ଏଠି ବ୍ରାକେଟ୍ ଅଛି, ବ୍ରାକେଟ୍ ଆମେ ବସେଇଦେବା। ବି ଅଛି, ଆମେ -4 -4 ବସେଇଦେବା। ତାପରେ ଅଛି ପ୍ଲସ୍ ସି ଅଛି, ଆମକୁ 2 2 ବସେଇଦେବା। ଯେହେତୁ ଏଠି ଦୁଇଟି ମାଇନସ୍ ଚିହ୍ନ ରହୁଛି, ତେଣୁ ଆମେ ଏଠି ବ୍ରାକେଟର ଚିହ୍ନକୁ ଆମେ ଏଠି କ'ଣ କରିବା ନା ଚେଞ୍ଜ କରିବା। -4ଟାକୁ ଆମେ କୁଟିଳ ଚନ୍ଦ୍ରବନ୍ଧନୀ ଏବଂ ଟୋଟାଲଟାକୁ ଆମେ କ'ଣ କରିବା ନା କୁଟିଳ ବନ୍ଧନୀ ମଧ୍ୟରେ ରଖିବା। ବୁଝିପାରିଲ ପିଲାମାନେ? ନିଶ୍ଚିତ ଭାବରେ ବୁଝିପାରିଥିବ। ଏଠି ରହିଲା 12, ଏଠି ରହିଲା ପ୍ଲସ୍, ଏଠି ରହିଲା -4 +2, -4 +2, ବୁଝିଲା? ଓକେ, ତାପରେ ଏଠି ଆମେ କ'ଣ କରିବା ନା 12 ପ୍ଲସ୍ ଏଠି ଅଛି -4 +2। ତମକୁ ସୂତ୍ର କହିଥିଲି, ଯଦି କାଳେ ଗୋଟେ ମାଇନସ୍ ଗୋଟେ ପ୍ଲସ୍ ରେ ଥିବ, ସେଠି ତୁମେ ମାନେ କ'ଣ କରିବ ନା ଯୋଉଟା ବଡ଼ ତାର ଚିହ୍ନ ବସେଇବ। ବଡ଼ କୋଉଟାରେ? 4 ବଡ଼ ନା 2 ବଡ଼? ନିଶ୍ଚିତ ଭାବରେ 4 ବଡ଼। 4ର ଚିହ୍ନ କ'ଣ ଅଛି ନା ମାଇନସ୍ ଅଛି, ମାଇନସ୍ ବସେଇବ। ତାପରେ କ'ଣ କରିବ ନା ବଡ଼ରୁ ସାନକୁ ଫେଡ଼ିଦେବ। ତାହେଲେ ଏଠି 4 ଅଛି, ଏଠି 2 ଅଛି, 4 2 ଗଲେ କେତେ ରେ ନା 2 ରହିଗଲା। ଏତେ ଆଉ ଟେନସନ୍ ନେଇତେ ପଡ଼ିବନି। ମୁଁ ଦୋକାନକୁ 4 ଟଙ୍କା ଋଣ କରିଥିଲି, ପୁଣି 2 ଟଙ୍କା ଦେଲି, ସିଏ ମୋତେ ଦବ କି ମୁଁ ତାକୁ ଦେବି, ପୁଣି ଟେନସନ୍ କନଫ୍ୟୁଜନ, କିଛି କନଫ୍ୟୁଜନ ହବ ନାହିଁ। ବଡ଼ରୁ ଯୋଉ ସଂଖ୍ୟାଟା ବଡ଼ ଅଛି ତାର ଚିହ୍ନକୁ ତମେ ଚିହ୍ନ ବସେଇଲ, ବଡ଼ରୁ ସାନକୁ ଫେଡ଼ିଦେବ, ଯାହା ଆସିଗଲା ସେଇଟା। ତାହେଲେ ଏଠି କେତେ ରହିଗଲା ନା ମାଇନସ୍ ରହିଗଲା, 12 ପ୍ଲସ୍ -2। ଓକେ, ତାପରେ ଆମେ କ'ଣ କରିବା ନା ଏଠି ଯୋଉ ପ୍ଲସ୍ ରହିଲା, ଏଠି ଆମର ବ୍ରାକେଟ ରହିଲା, ଏଠି ଆମର ମାଇନସ୍ ରହିଲା। ତାହେଲେ ପ୍ଲସ୍ ମାଇନସ୍ ଦିଟା ପାଖାପାଖି ରହିଗଲେ ଏବଂ ମଝିରେ ଆମକୁ କ'ଣ ଜୁଟି ଦେଲା ନା ବ୍ରାକେଟ ଜୁଟିଲେ। ସେଠି ଆମେ କ'ଣ କରିବା ନା ଗୁଣନର ପ୍ରକ୍ରିୟା ଆମେ ପକେଇବା। ତାହେଲେ ଏଠି 12କୁ 12 ରଖିଲେ, ଇଏ ପ୍ଲସ୍ ମାଇନସ୍ ଗୁଣନ ହେଇଗଲା, ମାଇନସ୍ ହେଇଗଲା। ତାହେଲେ ଏଠି 2କୁ 2 ହେଇଗଲା। ତାହେଲେ 12 2 ଗଲେ କେତେ ରହିଲା ରେ ନା 10 ରହିଲା। ତାହେଲେ ଇଏ ଗଲା ବାମ ପାର୍ଶ୍ୱ କଥା। ତାପରେ ଆମେ ବୁଝିବା ଦକ୍ଷିଣ ପାର୍ଶ୍ୱ କଥା ଆମକୁ କ'ଣ କହୁଛି। ଦକ୍ଷିଣ ପାର୍ଶ୍ୱ ଆମେ ଲେଖିଦବା। ଦକ୍ଷିଣ ପାର୍ଶ୍ୱ ଲେଖିଲ ପିଲାମାନେ? ଦକ୍ଷିଣ ପାର୍ଶ୍ୱ। ତାହେଲେ ଦକ୍ଷିଣ ପାର୍ଶ୍ୱ କ'ଣ କହୁଛି ରେ ନା a plus b whole into plus a plus c। ତାହେଲେ ଆମେ ଯାହା ମାନ ଯେମିତି ଏଠି ପକେଇଥିଲେ ସେଇଭଳିଆ ମାନ ଆମେ ପକେଇଦବା। ଏ ର ମାନ ଆମକୁ କେତେ ଦେଇଛି ରେ ନା 12 ଦେଇଛି, 12 ପକେଇଦେଲେ। ବି ର ମାନ ଆମକୁ କେତେ ଦେଇଛି ରେ? -4 ଦେଇଛି, -4 ପକେଇଦେଲେ। କ୍ଲିୟର? ନିଶ୍ଚିତ ଭାବରେ। ତାପରେ ଅଛି a plus c, a ର ମାନ ଆମକୁ 12 ଦେଇଛି, 12 ପକେଇଦେଲେ। ପ୍ଲସ୍ c ର ମାନ ଆମକୁ 2 ଦେଇଛି, ଆମେ 2 ପକେଇଦେଲେ। ପୁରା ଭଲ ଭାବରେ ବୁଝିପାରୁଥିବ। ତାପରେ ଆମେ ଦେଖିବା କ'ଣ ହେଇପାରିବ କ'ଣ ନାହିଁ। ତାହେଲେ ଏଠି 12 ରହିଲା, ଏଠି ପ୍ଲସ୍ ମାଇନସ୍ ତମକୁ କହିଛି, ପ୍ଲସ୍ ରହିଲା, ବ୍ରାକେଟ ମଝିରେ ରହିଲା, ମାଇନସ୍ ଏଠି କ'ଣ ହେଇଯିବ? ଗୁଣନ ହେଇଯିବ। ପ୍ଲସ୍ ମାଇନସ୍ କ'ଣ ହେଇଯିବ ନା ମାଇନସ୍ ହେଇଯିବ 4। ଇଏ ରହିଲା ବ୍ରାକେଟ ଭିତରେ। ଇଏ 12 ଆଉ 2 ମିଶିଲେ କେତେ ରେ? 15 ନା 14। ଓକେ, 14। ତାହେଲେ 12 2 ମିଶିଲେ କେତେ ହେଲା ନା 14। ତାପରେ ଆମେ ଦେଖିବା 12 4 ହେଲେ କେତେ ରେ ନା 8। ଇଏ 14 ମିଶିଗଲା, ତାର ହେଇଗଲା କେତେ ନା 8 14 ମିଶିଲେ କେତେ? 25 ନା 22। ଭେରି ଗୁଡ୍। ତାହେଲେ ଏଠି କେତେ ହେଇଯିବ ରେ ନା 22 ହେଇଯିବ। ତାହେଲେ ଆମେ ଏଠି ଆନ୍ସର କେତେ ଦେଖିଲେ? 10। ୟାର ଆନ୍ସର କେତେ ପାଇଲେ ରେ? 22। ତାହେଲେ ଆମେ ଏଠି କ'ଣ ପାଇଲେ? ବାମ ପାର୍ଶ୍ୱ ଯାହା ବାହାରିଲା ଦକ୍ଷିଣ ପାର୍ଶ୍ୱ ସେଇଆ ବାହାରିଲା କି ରେ? ନା, ଅର୍ଥାତ୍ ଦିଟାଙ୍କର ଆନ୍ସର ସମାନ ନୁହେଁ। ବାମ ପାର୍ଶ୍ୱର ଉତ୍ତର ଏବଂ ଦକ୍ଷିଣ ପାର୍ଶ୍ୱର ଉତ୍ତର ସମାନ ନୁହେଁ। ତେଣୁ ଆମେ କହିପାରିବା କି a plus b plus c is not equals to a plus b whole into plus a plus c। Clear ପିଲାମାନେ? ନିଶ୍ଚିତ ଭାବରେ କ୍ଲିୟର। ଯଦି କ୍ଲିୟର ତାହେଲେ ବିଟା ଅପସନଟା କରିଦେବ। ଭିଡ଼ିଓଟିକୁ ମୁଁ ଏତିକି ରଖୁଛି। ନିଶ୍ଚିତ ଭାବରେ ନେଇକି ଆସିବି ପୁଣି ଆଗକୁ ଅନ୍ୟ ଯେଉଁ ପ୍ରଶ୍ନ ଉତ୍ତର ରହିଛି ଅଭ୍ୟାସ କାର୍ଯ୍ୟ 1.4ର, ତାହା ତୁମମାନଙ୍କ ପାଇଁ ନିଶ୍ଚିତ ଆଣିବି, ଯାହାକି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିବ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ତୁମେ ସେୟାର କରିଦେବ। ଯଦି ଶିକ୍ଷକ ବନ୍ଧୁ ଦେଖୁଛ, ନିଶ୍ଚିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ, ନେକ୍ସଟ ଭିଡ଼ିଓ ସହିତ। ଜୟ ହିନ୍ଦ, have a next.